ଏଇ ତ ଭାଇ। ବିଲ ସାର ସାର ପାଣି ବାଜି, ସେଇଟା ମୋର କୁଣ୍ଡେଇ ହେଲାଣି।
ସେ କିଏ?
ମୁଁ ଚିହ୍ନିନି ଏମାନେ କିଏ।
ଭଗବାନ!
ଆଉ କିଛି କହିହବନି, ହାରିଗଲି ଆଜ୍ଞା, ମୁଁ ହାରିଗଲି। କେଉଁଝର ଆସିଥିଲି ଭାଇଙ୍କ ପାଖକୁ, ହେଲେ ଏ ଭାଇଟା ଚିହ୍ନିନି।
ଆପଣ କଥା ନ କହୁଥିବା ଲୋକମାନେ ଯୋଉ ପ୍ରାଣୀମାନଙ୍କ ମନକୁ ବୁଝୁଛନ୍ତି, ମାନେ ଆଠୁ ବଡ଼ କଥା ଆଉ କିଛି ନାହିଁ।
Thank you, thank you, thank you sir, thank. आज कंप्लीट हो जाएगा प्लास्टर? ପୁରା କମ୍ପ୍ଲିଟ୍ ହେଇଯିବ ଆଜି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରେ ବହୁତ ଭଲରେ ଥିବେ। ଆଜି ଆମ ମିନି ଜୁକୁ ଭାଇମାନେ ମୋର କିଛି ବୁଲିବାକୁ ଆସିଛନ୍ତି। ଆପଣ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କେଉଁ ଭାଇମାନଙ୍କ କଥା ମୁଁ କହୁଛି। ହେଇ ଚାଲ, ଘର ଭିତରୁ ଚାଲ, ମୁଁ ହଂସ ଗୁଡ଼ାକୁ ନେଇ ଆସେ। ହଂସ ଗୁଡ଼ା ବାହାରେ ଅଛନ୍ତି। କୁଆଡ଼େ ହେଲେ ହଂସ ଗୁଡ଼ା? ଉଠ, ମୁଁ ଆଣିକି ଆସେ, ମୁଁ ଆଣିକି ଆସେ। ଆକ୍ଚୁଆଲି ଭାଇମାନେ ମୋର ଆସିଥିଲେ ଏଠି, ଗୋଟେ ତାଙ୍କର ଭୂତ ଫିଲ୍ମ ସୁଟ୍ ଚାଲିଛି କିଛି ଦିନ ହେଲାଣି, 2-3 ଦିନ ହେବ କଣ୍ଟିନ୍ୟୁସଲି। କେନ୍ଦୁଝର ଯେହେତୁ ସେ ଅଛନ୍ତି, ତ ତା ଫଳରେ ସେ ମୋତେ ଫୋନ୍ କରିଥିଲେ, ଭାଇ ମୁଁ ବି, ସେମାନେ ବି ଆନିମଲ୍ ଲଭର୍, ତ ଆସୁଛନ୍ତି ଆମ ମିନି ଜୁକୁ ବୁଲିବାକୁ। ସେମାନେ ବି ଆସୁଛନ୍ତି, ଅଧା ବାଟରେ କେଉଁଠି ହେଇଥିବେ। ମୁଁ ଏମାନଙ୍କୁ ଟିକେ, କାହିଁ ଗଲା ହଂସ, କାହିଁ ଗଲା ବି? ଓ ହଂସ, ସେ ହଂସ ଗୁଡ଼ାକୁ ନେଇ ଆସେ, ଭିତରେ ପୁରେଇ ଦିଏ। ଭାଇମାନେ ବି ଆସୁଥିବେ, ଅଧା ବାଟରେ ହେଇଛି। ସିଧୁ ତାଙ୍କୁ ଆଣିକି ଆସୁଛି, କାରଣ ସେ ତ ବାଟ ଦେଖିନାହାନ୍ତି ଓଭିୟସଲି। ଏଇଠି ତାଙ୍କୁ ସିଧୁ ଆଣିକି ଆସୁଛନ୍ତି। ଚାଲ, ହଂସ ଗୁଡ଼ା ଭିତରେ ପୁରେଇ ଦେବା, ତାପରେ ଭାଇ ଆସିଲେ ଭାଇଙ୍କୁ ଆମେ ସ୍ୱାଗତ କରିବା, welcome କରିବା ଆମ ମିନି ଜୁକୁ। ଚାଲ, ପଳେଇ ଚାଲ, ପଳେଇ ଚାଲ। ହେଇ, ତୁ କୁଆଡ଼େ ବୁଲୁଛୁ? ତାଙ୍କୁ ନେଇ ଚାଲ, ନେଇ ଚାଲ, ଭିତରୁ ନେଇ ଚାଲ। ଏମାନଙ୍କୁ, ଏମାନଙ୍କୁ, ଏମାନଙ୍କୁ ଭିତରୁ ନେଇ ଚାଲ। ଗେଷ୍ଟ ଆସୁଛନ୍ତି, ସିଏ ଦେଖିଲା ବେଳକୁ ବାହାରେ ବୁଲୁଛନ୍ତି। ଚାଲ, ଚାଲ, ଚାଲ। ଗେଷ୍ଟ ଆସିବ, ତୁମମାନଙ୍କୁ ଦେଖିବ, ଖୁସି ହେବ। ତୁମେ ବାହାରେ ବୁଲିଲେ ଥୋଡ଼ି ନା ହେବ। ନାଇଁ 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 ନାଇଁ, ଏଇଟା କଳାଟା ହେବ, ପ୍ଲସ୍ ତାର ଗୋଟେ ଚାନ୍ଦ ଟାଇପ୍ର ହେବ। କେତେଟା ଛୁଆ ହେଇଛନ୍ତି?
ଚାର।
ଏଇଟା ବହୁତ ହେଲ୍ଦି ହେଇଛନ୍ତି। ଚାଲ ଦେଖିବା, ଚାଲ ଦେଖିବା। କ'ଣ କରୁଛ ତମେ ଦୁଇ ଜଣ ଯାକ ଏଇଠି? କାହିଁକି ତମେ ଜଗିକି ବସିଛ ରାବିଟ୍ ମାନଙ୍କୁ? ତମେ କାହିଁକି ଜଗିକି? ବାବା, ତାକୁ ହାତରେ ଛୁଇଁଲେ ତାଙ୍କ ମା ଧରିବନି। କେତେଟା ଛୁଆ ଖାଲି ଗଣିଦେ। ଉଠୁ, ମୁଁ ଦେଖିଦେଉଛି, ସେ ଭିତରେ ଦେଖିଦେଉଛି। ଆ କିଏ ଆର?
କାଲା ବାଲଟ।
ଚାରିଟା ହିଁ ହେଇଛି ଜମା। ତା ଦେହରୁ ଚୁଟି ଉପାଡ଼ିଛି, ମାନେ ଏଇଟା ହେଇଥାଇପାରେ ତା ମା। କାଇଁ ଆର କାହିଁ ତ ଇଏ ନାହିଁ ନା, ଏଇଟା ନୁହଁ। ବଟ୍ ମୁଁ ଜାଣିପାରୁନି ମା କିଏ କିଏ ହେଇଥିବ କିଏ ଜାଣି। ଖୋଲ, ଖୋଲ, ଖୋଲ।
ଲାଇଗର ମା।
ଏ?
ଲାଇଗର ମା।
ଲାଇଗର ମା ଇରେ, ତୁ ଲାଇଗର ମା ତାର? ହେରେ ରହର ବାଳୁଙ୍ଗା, ସିଏ ଖାଲି 24 ଘଣ୍ଟା ଅନେଇଛି ସେଠି କେତେବେଳେ ଯିବ, ଗୋଟାକୁ ମାଡ଼ି ବସିବ। ଆଇଲା, ଶୁଣୁ, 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 ଏ କାଳୁ, କାଳୁ, ବିଶ୍ୱାସ କରିବେନି, ଏମିତି ବାଳୁଙ୍ଗା ହେଉଛି ସେ ଟୋକା। କାଳୁ ଶୁଣ ବେ, ମାନେ ସବୁଠାରୁ ଆମର ବେଶୀ ବାଳୁଙ୍ଗା ବର୍ତ୍ତମାନ ସିଏ। ଲାଇଗର ଫାଇଗର ସମସ୍ତଙ୍କୁ କ୍ରସ୍ କରିଯାଇଛି। ନୂଆଟା ଜମା ଉଠି ପାରୁନଥିଲା, ଦେହ ଭଲ ହେଇଗଲା ପରେ ସବୁଠାରୁ ବାଳୁଙ୍ଗା ହେଉଛି ସିଏ। ସେଇଟା ତ ଗୋଟେ ବାଳୁଙ୍ଗା ବାଳୁଙ୍ଗା, ଇଏ ଗୋଟେ ହେଉଛି ସୁପର ବାଳୁଙ୍ଗା। ଏଇଟା ଚୋର ମୁହାଁ, ବହୁତ ବାଳୁଙ୍ଗା ଏଇଟା ନା। ଖାଲି ଆସି କୋଳରେ ପଶିଯିବ, ଦାନ୍ତ ଉପରକୁ ଗୋଟେ ଦାନ୍ତ, ଏ ଦାନ୍ତକୁ ଦେଖିକି ସମସ୍ତଙ୍କୁ କାମୁଡ଼ିବ। କ'ଣ କଲା ସିଧୁକୁ ଆସିଥିଲା ଯେ କାମୁଡ଼ିଦେଲା?
डायरेक्ट ऐसा है।
ହଁ।
सीधे ऐसा पीछे पीछे जा रहा है।
ହଁ।
इधर आके लटक गया।
ପୁରା କାମୁଡ଼ିକି ଲଟକି ଗଲା ପୁରା ତା ରାତିରେ। ହେଁ ଭାଇ, କେତେ ଫ୍ୟୁରିୟସଟା ବେ, ଡାଇରେକ୍ଟ କାମୁଡ଼ୁଛି। ଘରକୁ ଗୋଟେ ଲୋକ ଆସିବେ, କେହି ଗୋଟେ ଗେଷ୍ଟ, ତମମାନଙ୍କର କିଛି କାମଧନ୍ଦା ଅଛି ନା ନାହିଁ? ଏଇଠି ବସିକି ଏମିତି ଅନେଇଛ ଏଇ ଉପରେ। ହଁ, ତ କ'ଣ ଆସିବ ଲୋକ, କ'ଣ ଆସିବ? ସେମାନେ ସିଆଡ଼େ ସିଆଡ଼େ ପଳେଇବେ। ତୁ ବାସ୍ ବାସ୍, ହଁ, ତମରି ପାଇଁ ଏଇଠି ତମ ଜାଗାଟା ନା, ସେମାନେ ଆସିଲେ ଅସୁବିଧା ନା। ଓ ମ୍ୟାଡ଼ାମ୍, ଏଇଠୁ ଉଠିଯାଅ। ତୁମେ କ'ଣ ଗୋଟେ ଆଖି ଏମିତି, ଗୋଟେ ଆଖି ଏମିତି କରି ଅନଉଛ? ଏରେ କ'ଣ ହେଇଛି? କିଟା ଭାଲୁଟା ଦେଖୁଛୁ? ହେଁ ଇରେ ରାମଦାସ, ଆମେ କାହା ଶୁଣବେ, ଆମେ ଅପେକ୍ଷା କରୁଛେ ଯାହାକୁ, ସେ ତ କ'ଣ ଆସୁନାହାନ୍ତି। କେତେବେଳେ ଆସିବେ ସେ? ଏଇନା ଆସିବେ, ଏଇନା ଆସିବେ କହିକି ଏତେ ଟାଇମ୍ ଗଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। କେତେବେଳେ ଆସିବେ? ଏ ଅପେକ୍ଷା କରୁଛେ ଜଣେ ଭାଇକୁ। ତୁ କେଉଁ କାହାକୁ ଚିହ୍ନିଛୁ ଯେ ତୁ ପଚାରୁଛୁ? ତୋ ପାଇଁ ମୁଁ ଯାହା ସିଏ ସେଇଆ। ତୁ ଆସିଲେ କଥା ହବୁ ତାଙ୍କ ସାଥିରେ? ନାଇଁ, ହବୁ ନା ହବୁନି? କିନ୍ତୁ ହବୁ ନା। ଆଉ ଏବେ ଆମେ ଅପେକ୍ଷା କରିଛୁ ଆକ୍ଚୁଆଲି କାଳିଆ ଷଣ୍ଢ ଭାଇମାନଙ୍କୁ ଆଉ ତାଙ୍କ ଟିମ୍କୁ। ଆଉ ଆସିଛନ୍ତି ସେଇ ଯେଉଁ କାକା ଭାଇ, ଯିଏ ଫିଲ୍ମରେ ରୋଲ୍ କରନ୍ତି, ଆଉ ବହୁତ ସାରା। ମୁଁ ତାଙ୍କ ସମସ୍ତଙ୍କୁ ଏକା ସାଥିରେ ଇଣ୍ଟ୍ରୋଡ୍ୟୁସ୍ କରେଇବି ଆସିଲେ। ଏ ପାଖରେ ହେଲେଣି, ଆମ ଓଭରବ୍ରିଜ୍ ପାଖରେ ହେଲେଣି, ସିଧୁ ଆଣିକି ଆସୁଛି। ଆସନ୍ତୁ, ମୁଁ ଆପଣଙ୍କ ସାଥିରେ ଜଣ ଜଣ କରି ଇଣ୍ଟ୍ରୋଡ୍ୟୁସ୍ କରାଉଛି। ସମସ୍ତେ ଆପଣଙ୍କୁ ଚିହ୍ନା ପରିଚିତ ଚେହେରା ଏ ଲାଇନ୍ରେ, ୟୁଟ୍ୟୁବ୍ ଲାଇନ୍ରେ ବା ସୋସିଆଲ୍ ମିଡ଼ିଆ ଲାଇନ୍ରେ ବା ଟିଭି ଲାଇନ୍ରେ ସମସ୍ତେ ତାଙ୍କୁ ସେମାନଙ୍କୁ ଜଣା। ସେମାନେ ଆମର ମିନି ଜୁ ଆଜି ବୁଲିବାକୁ ଆସିଛନ୍ତି। ଆସନ୍ତୁ, ମୁଁ ଆପଣଙ୍କୁ କଥା କରାଉଛି ବା ଦେଖା କରାଉଛି ଆପଣଙ୍କ ସାଥିରେ। ଏଇ ଦୂରରୁ ଆସୁଛନ୍ତି ଭାଇମାନେ, ରେଡ଼୍ କଲର୍ କାର୍ରେ ଆସୁଛନ୍ତି, ରେଡ଼୍ କଲର୍ କାର୍ରେ। ହ୍ୟାଲୋ, ଆରେ ଆମ ଗାଁ ଲୋକ, କେମିତି ଅଛନ୍ତି?
ବଢ଼ିଆ।
ବହୁତ ଭଲ। ଆମ ଗାଁ ଲୋକ ଭାଇ, ନମସ୍କାର।
ଭାଇ।
କେମିତି?
ବଢିଆ ଅଛି, ବଢିଆ ଅଛି। ତମେ କେମିତି ଅଛ ଭାଇ?
ପ୍ରଣାମ ଭାଇ, କେମିତି ଅଛନ୍ତି ଆପଣ?
ଭାଇ, ଏଇଟା ବିଲୁରୁ ଅଛି।
ବିଲୁରୁ ଲୁକ୍ଟା ଭାଇଙ୍କର ସବୁବେଳେ ସେଇଭଳିଆ। ଏଇଟା
ବଢିଆ ଲୋକ ଭାଇ।
ହଁ, ଏଇଟା ହଉଛି ତାଙ୍କର, ମାନେ ଏଇଟା ହଉଛି ଆମର ସବୁବେଳେ ଗୋଟେ ବ୍ରାଣ୍ଡ ଲୁକ୍।
ପାଇବେ।
ହେଁ, ଆଚ୍ଛା, ଥାଏ କ'ଣ ଆକ୍ଚୁଆଲି?
ସବୁ କିଛି।
ନଷ୍ଟା ଲାଗିଆ ସ୍ମୃତି।
ଆଚ୍ଛା, କିଛି ତଥାପି।
ତଥାପି।
ଏ ଭାଇ, ଆମ ନାଇଁ ନାଇଁ ନାଇଁ, ଥାଉ, ଥାଉ, ସେ ଥାଉ, ଆଉ ଦେଖିବିନି।
କୋଉଠି ଆସିନି ଦରକାର ତାରା।
ଆଉ ଦେଖିବିନି। ନମସ୍କାର ଆଜ୍ଞା, କେମିତି ଅଛନ୍ତି ଭାଇ? ମୁଁ ଆଙ୍କ ପାଖରେ ଛୋଟ ଚେଡ଼େ ଦେଖାଯାଉଛି, ଏତେ ବଡ଼। ଆସନ୍ତୁ ଭାଇ, ଆସନ୍ତୁ, ଆସନ୍ତୁ, ଯିବା, ଆସନ୍ତୁ। ଟିଆ ଯୋଉଟାକୁ ଆପଣମାନଙ୍କୁ ସ୍ୱାଗତ ସମସ୍ତଙ୍କୁ। ଆସନ୍ତୁ, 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 ଆସନ୍ତୁ। ନା ନା, କେହି କାମୁଡ଼ିବେନି, କେହି କାମୁଡ଼ା ନୁହନ୍ତି, କେହି ବି ରାଗି ନୁହନ୍ତି। ଏଇଠି ଯେତିକ ଆପଣ ଦେଖୁଛନ୍ତି।
ଦେଖିଛି।
Thank you, thank you.
Tun Tun Tun.
ଅଛି, ଭିତରେ ଅଛି। ହଁ, ଏଇଟା 10 ଦିନ ତଳେ ରେସ୍କ୍ୟୁ ହେଇଥିଲା। ଏଇଟା ଠିକ୍, କେହି କିଛି କରିବେନି, କେହି କିଛି। ଏଇଟା ପରଦିନ ଦେଖ, ପରଦିନ ସମ୍ବଲପୁରରୁ ଆଣିଛି ଯାଇକି। ହଁ, ନାଇଁ, କିଛି ନାହିଁ, ସମସ୍ତେ। ଏଇଟା ସମ୍ବଲପୁର ଆଣିଛି 2 ଦିନ ତଳେ, 2 ଦିନ ତଳେ। ଏଇଟା ତାକୁ କିଏ ପୁରା ଛାଡ଼ି ଦେଇଥିଲା ଯେ 15 ଦିନ କାଳ ସେ ଖାଇନଥିଲା। ହେଲା, ଏଇଟାକୁ ଆଁ 15 ଦିନ ଖାଇନି, ଦେଖୁନ, 15 ଦିନ କିଛି ବି ଖାଇନି।
15 ଦିନ।
ହଁ, ପୁରା ମରିଲା ଅବସ୍ଥାରେ, ଆଉ ପୁରା ମରିଲା ଅବସ୍ଥାରେ। ଟୁନଟୁନ ଭିତରେ ଅଛି।
मैक्सी टुनटुन ଭିତରେ ଅଛି।
ଆରେ, କାହିଁ ସିନ୍ଧଉଛୁ, କାହିଁ ସିନ୍ଧଉଛୁ? ଚାଲ ଭିତରୁ, ଚାଲ ତୁ ଭିତରୁ, ଚାଲ ଭିତରୁ, ଚାଲ ଭିତରୁ, ଚାଲ ଭିତରୁ। ଟୟ ପମ୍, ଇଏ ପମ୍ଟା ମିକ୍ସ। କାହା ପାଖକୁ ସବୁ ଗୁଡ଼ାକ ଖୋଲିଦେବି, କେହି ବି ଆପଣ ଡରିବେନି। କିଛି ହବନି, କିଛି ହବନି।
ବଡ଼ ହବନି।
ନା, ସେଠି ସେ ଆଡଲ୍ଟ ସାଇଜ୍ ତାର, ଆଡଲ୍ଟ। ଆରେ ରୁହ, କିଛି ହବନି, ମୁଁ ଅଛି, ମୁଁ ଅଛି, ମୁଁ ଅଛି, ମୁଁ ଅଛି, କିଛି ହବ, ମୁଁ ଅଛି, ମୁଁ ଅଛି।
ଭାଇ ଭାଇ, ଭାଇ ଭାଇ, ମତେ ବଞ୍ଚେଇ ଦିଅ ଭାଇ, ଭାଇ ଲୋ, ଭିତରେ ପୁରେଇ ଦିଅ।
ମୁଁ ଅଛି, ମୁଁ ଅଛି, ଚିନ୍ତା କର। ଏ ଚାଲ ଭିତରେ ଚାଲ, ଚାଲ ଭିତରେ ଚାଲ। ନୂଆ କରୁଛି ଏଇଟା ତ, ଏଇଟା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଚାଲ ଚାଲ। ରଟୱିଲର ନୁହେଁ ସେ ଭାଇ, ସେ ପିଟବୁଲ। ଏଇଟା ୱାର୍ଲଡର ନମ୍ବର 1 ଡେଞ୍ଜରସ୍ ଡଗ୍ ୱାର୍ଲଡର। ଏଇଟା ନାଇଁ, ଏଇଟା ଆମର 12 ବର୍ଷ, ଏଇଟା ପ୍ରଥମ ଡଗ୍ ମୋର, ଏଇଟା ମୋ ନିଜ ପେଟଟା।
ଆଜି ଧରି ପକେଇବ ଦିଆ।
ନାଇଁ, ଛାଡ଼, କିଛି କରିନି, ମୁଁ ଅଛି। ଏଇଟା ବର୍ଷ କେତେ ହବ ବୋଧେ, 9 ମାସ କେତେ ହବ। ହଁ, ସବୁ ଗୁଡ଼ା କାମ ଚାଲିଛି ଭାଇ, ପୁରା A to Z।
ମାସ, ସେ ମୁଁ 9 ମାସ।
A to Z ସମ୍ପୂର୍ଣ୍ଣ କାମ ଚାଲିଛି, ଆଉ ହେଇନି, ଆଉ ସବୁ ଭିତରେ ଅଛି।
ରାଗିଗଲା କି? ରାଗିଗଲା କି?
ନା, ରାଗିବନି, ଜମା ରାଗିବନି, ସେ ଜମା ବି ରାଗିବନି। ଆନା ପିଟୁ।
ଭାଇଙ୍କ ମୁହଁ ଆଉ ୟା ମୁହଁ।
ଏତେ ବି ମୋର ଆଗ୍ରେସିଭ ନୁହନ୍ତି। ତମେ ଡରିବନି କହୁଛ, ଠିଆ ଗୋଟେ ଜାଗା ମୋ ପାଖକୁ ଆସିବ, କିଛି ହବନି। ତମ ପାଖକୁ କେହି ବି ଯିବେନି, ତମେ କିଛି ବି ଯିବନି। ମୁଁ ତମେ ଟିକେ ପରେ ବି ଜାଣିଗଲେ ବି ଜାଣିଯିବ କି ୟାଙ୍କର କ'ଣ ଅଛି। ଦେଖ, ମୋ ପାଖରେ ଅଛନ୍ତି ନା ସେ, ମାନେ ତମେ ଠିଆ ହଉନ, ଗୋଟେ ଠିଆ ହଉ।
ବାହାର ଲୋକ ଆସିଲେ ମାନେ ସେ ତ
ସେଇଟା ଦେଖ।
ଏଇଟା ଭଲ ବ୍ରିଡଟା, 8 ମାସ ଜର୍ମାନ ସେଫର୍ଡଟା ଏଇଟା ଭଲ।
ହଁ, ଆମ ଆଜ୍ଞା ଆଣିଥିଲି ଯାଇକି ରାଞ୍ଚିରୁ, 8 ମାସ ହବ, ହେଇନି 8 ମାସ, ମାନେ ଭଲ ବ୍ରିଡଟା।
ସିଂହ।
ବାଘ,
ସିଂହ, ଗୟଳ ସବୁ।
ଏଟା ଦେଶୀଟା।
ଦେଶୀଟା ସେଇଟା ବେ। ମୁଁ ଏଇଠି ଆସିଛି ଜଷ୍ଟ 23 ତାରିଖ ଦିନ, ମାନେ ମାସ ମୋର।
ମାସକୁ ନା?
ମାସକୁ ଲକ୍ଷେ ଟଙ୍କା ଖର୍ଚ୍ଚ କଲେ, ଲକ୍ଷେ ଟଙ୍କା। ହେଁ, ଚାଲ ଚାଲ, ଦଉଛି, ଚାଲ।
ଚାଲ।
କାଳିଆ ଦେଖୁଛି ଯୋଉ, କହୁଛି କ'ଣ ଇଏ ସବୁ, ଇଏ ଗୋଟେ ନୂଆ ଦୁନିଆ।
ଏ ଦୁନିଆକୁ ଏ ଦୁନିଆ
ଏ ଦୁନିଆ। ଆଉ ଆର
ଏ ଦୁନିଆ ରହିବା ପାଇଁ ହେଲେ ଭଗବାନ
ରଖିବାକୁ ଭଲ ଲାଗେ, କିନ୍ତୁ ମୁଁ
ଟାଇମ୍ ଦେଇ ହବନି।
ଏ ଭାଇ, ତମେ ଗଡ୍ ଗିଫ୍ଟେଡ୍ ହେଲା ଭାଇ, ଗଡ୍ ଗିଫ୍ଟେଡ୍। ଏ ଜିନିଷ ଦେଖ, ଆମେ ଆକ୍ଟିଂ, ଆମ ଯୋଉ କଳାଟା, ସେ ଗୋଟେ ଗଡ୍ ଗିଫ୍ଟେଡ୍। ସେମିତି ଏଇ ଯୋଉ ଜିନିଷକୁ ମେଣ୍ଟେନ୍ କରିବା ବହୁତ ଗଡ୍ ଗିଫ୍ଟେଡ୍। ଏଇଟା ସମସ୍ତଙ୍କ ବସ୍ କି ବାତ ନୁହଁ। ଖାଉଛି କେମିତି ୟାର ତ?
ତାର ସେଇ ଦିଟା ତର୍କି ଅଛନ୍ତି, ତାର ଗୋଟେ ଫିମେଲ୍ ଅଛନ୍ତି। ହେଇ, ଅସନା ହେଇଥିବ ଯଦି ଦେଖିବୁ।
କୁକୁଡ଼ା ତ?
ହଁ, ଇଏ କୁକୁଡ଼ା, ଇଏ ତର୍କି ଦେଶର କୁକୁଡ଼ା। ଏ ହଂସର ଛୁଆ ହେଇଛି, ଦେଖ, ଏ ହଂସର ଛୁଆ ହେଇଛି।
ଏ ଖାଉଛି କେମିତି?
ଆକୁ ନା।
ତାର ତ ଏମିତି ହୁଳି ପଡ଼ି ଖାଉଛି କେମିତି?
ତା ସେ ଖାଇଲା ବେଳେ ସେଇଟା ଭିତରକୁ ପଳାଏ। କରି ରୁହ, ମୁଁ ନେଇକି ଯିବି ଭାଇ ପାଖକୁ।
उनसे ले जाते हैं अजय सर से।
କେହି କାମୁଡ଼ିବ କିଏ? ରାମଦାସ କାମୁଡ଼ିବନି। ରାମଦାସ, ଆୟ ଆୟ ଆୟ।
ରାମଦାସ ଗିଫ୍ଟ ଆଣିଛି।
ୟାର ଭିଡ଼ିଓ ଦେଖିଛି।
ତା ପାଇଁ ଗିଫ୍ଟ ହେଇଛି କଣ?
ତୋ ପାଇଁ ଗିଫ୍ଟ ଅଛି, କ'ଣ ଦେଖ। ହସ, ଏ ଟିକେ ହସି ଦେ, ଟିକେ ଏ ଟିକେ ହସି ଦେ। ଏ ନେ ନେ ନେ, ଏଇଟା ନେ, ଏଇଟା ନେ, ଏଇଟା ଦେଖିଲୁ ଭାଇ କ'ଣ ଦେଲେ। ଲାଜ ମାଡ଼ୁଛି, ଲାଜୁଆ ପିଲାଟା ମୋର ତ।
କାଢି ହଉନି ବେ।
ଉପରେ ସବୁ ସିଫ୍ଟ ଗୁଡ଼ା ରହିଯାଇଛି, ସେ
ଗିଫ୍ଟ ଉପରେ ସିଫ୍ଟ ରହିଯାଇଛି। ଯା, ଘର ଭିତରେ ଥାଏ, ଏଠି ନାହିଁ, ଘର ଭିତରୁ ଯା, ଚାଲ। ନାଇଁ, କେହି ପିଇବେନି ସବୁ। ଏ କୋଲ୍ଡ ଡ୍ରିଙ୍କସ୍ କେହି ପିଉନାହାନ୍ତି, କ'ଣ କରିବ ମଣିଷ?
ସେଲିବ୍ରିଟି ଥାଉ ତ ତୁମେ ମତେ ପଚାରୁନ।
ହଁ, ନିହାତି ନିହାତି, ତୋତେ ଆଗ ପିଇବା ଦରକାର।
ଆକ୍ଚୁଆଲି ମୁଁ ଟିକେ ଡାଏଟ୍ରେ ଅଛି ତ।
ଡାଏଟ୍ରେ ଅଛି?
ଡାଏଟ୍ରେ ଅଛି।
ମୁଁ ଡାଏଟ୍ରେ ଅଛି।
ଓହୋ।
ମୁଁ
ମୁଁ ଟିକେ ଡାଏଟ୍ରେ ନା, ଡାଏଟ୍ରେ ଅଛି।
ମାଛ ଭାଇ ଅଣ୍ଡା ଦେଇଛି, ଦେଖନ୍ତୁ।
ଏ ହଁ ରେ।
ମାନେ ମୋର ଆସିଥିଲେ, ଏବେ ଘରେ ବସିଛନ୍ତି, ଖାଉଛନ୍ତି। ଯେହେତୁ କେନ୍ଦୁଝରରେ ତାଙ୍କର ଗୋଟେ ଫିଲ୍ମ ସୁଟିଂ ଚାଲିଛି। କି ଫିଲ୍ମ ଗୋଟେ କହିଲେ? ଭୂତ ପ୍ରେତ ଉପରେ ଗୋଟେ ଫିଲ୍ମ ଚାଲିଛି। ଫିଲ୍ମ ନାଁଟା ଭୁଲିଗଲି, ପଚାରିବି କାଳେ ବାହାରକୁ ଆସନ୍ତୁ, ପଚାରିବି। ସେମାନେ ଖାଇଛନ୍ତି, ବସିଛନ୍ତି, ବୁଲାବୁଲି କରି ଆମେ ଜୁକୁ ଆସିଲେ ଆଉ ଟିକେ ପରେ ଯିବେ। ଗଲାବେଳକୁ ଆପଣଙ୍କ କଥା ନିହାତି କରିବି। କ'ଣ ସେ କିଏ?
ମୁଁ ଚିହ୍ନିନି ଏମାନେ କିଏ।
ଭଗବାନ!
ଆଉ କିଛି କହିହେବନି।
ଆଉ କିଛି ଆଉ କ'ଣ କହିହେବ ଭାଇ ଏଠି?
ହାରିଗଲି ଆଜ୍ଞା, ମୁଁ ହାରିଗଲି। କେଉଁଝର ଆସିଥିଲି ଭାଇଙ୍କ ପାଖକୁ, ହେଲେ ଏ ଭାଇଟା ଚିହ୍ନିନି।
ତମେ ହାରିଗଲ, ଆମେ ଜିତିଗଲୁ।
ତୁ ରହ, ତତେ ଦିଟା ପିଲାକୁ ଦେଖେଇବି, ତାଙ୍କ ତ ମିଶିବ।
ତାଙ୍କୁ ଚିହ୍ନିଛୁ ନା ନାଇଁ?
ହଁ, ବୁଝା ନା, ସେ ପୁରା ଚିହ୍ନିଯିବ।
ଚିହ୍ନିଯିବ। ହଁ, ତାଙ୍କୁ ତାଙ୍କୁ ଚିହ୍ନିଛୁ?
ମୁଁ ଖାଲି କହିବି ମୋ ବିଷୟରେ, ସେ ତାକୁ ଚିହ୍ନେଇ ଦେବେ।
ହଁ, ଠିକ୍।
ସେ ଦିଟା ପିଲା ଆସନ୍ତୁ, ମୁଁ କହିବି।
ହଁ, ସେ ପିଲା ଦିଟା ଆସନ୍ତୁ।
ଆଇଲେଣି, ଆଉ ଗୋଟେ।
ଆଉ ଗୋଟେ।
ଡାକିଦେଲୁ ଟିକେ ଷଣ୍ଢକୁ ଡାକିଦେଲୁ।
ଆଉ ଯିଏ ଆସନ୍ତି ତାଙ୍କୁ ଚିହ୍ନିଛୁ ନା ଚିହ୍ନିନୁ?
କିଏ?
ସେଇ ଭିତରେ ଯିଏ ଅଛନ୍ତି।
ଏ ଭାଇ ଲୋ, ମୁଁ ତୋର କ'ଣ କହିଲୁ?
ଭାଇ।
ଭାଇ ହେବି ନା?
ଭାଇ ଚାଟୁଛି ମତେ, କିଏ କିସ୍ କରୁଥିଲା।
କିନ୍ତୁ ଗୋଟେ କଥା, ମୁଁ ପୁରା କାନ୍ଦିଲି। ଗୋଟେ ପିଲା ମୋତେ ହର୍ଟ କଲା। କହିଲା, ମୁଁ ଚିହ୍ନିନି, ତୁ କିଏ?
ମତେ ଚିହ୍ନିଛ?
ତତେ ଛାଡ଼େ, ମତେ କହିଲା, ମୁଁ ଚିହ୍ନିନି, ଏ କିଏ?
ଭାଇଲ ପୁରା ହାତୀ ଭଳିଆ।
ବର୍ଷ ଗୋଟେ ଗୀତ ଶୁଣିଛ?
କି ଗୀତ?
ବିଲ ସାର ସାର ପାଣି ବାଜି, ସେଇଟା ମୋର କୁଣ୍ଡେଇ ହେଲାଣି।
ତମେ ଗୋଟେ ଗୀତ ଶୁଣୁଛ ନା ଏବେକାର? हम रात के शिकारी चल दुनिया ना छड़ी ତୁ।
ଏଇଟା ହିନ୍ଦୀ କହିଦେଲ, ମୁଁ ଓଡ଼ିଆ।
ଓଡ଼ିଆ, ହଁ।
ସିଏ
ହଁ, ତାର ଗୁଡ଼ ନାଇଁ, ସିଏ ଜ୍ଞାନ ଗେମିଂ।
ଆଉ ଓଡ଼ିଶାରେ କିଏ ଗେମର ଅଛନ୍ତି ତାହେଲେ?
ଓଡ଼ିଶାରେ ନମ୍ବର ୱାନ୍ ଗେମିଂ ତ ଜ୍ଞାନ ଗେମିଂ।
ହଁ। ହଁ, ତାପରେ?
ଆଉ କିଏ? ତାପରେ ଆଉ ଗୋଟେ ଥିଲା ଯୋଉ ଫେକ୍ ଭିଡ଼ିଓ ବନାଏ।
କିଏ?
ସେ ରିଅଡ ଏଫ୍, ସେ ତ ଚାଲିଗଲା, ତା ଯୋଗୁରୁ ଫ୍ଲିପକାର୍ଟଟା।
ମାନେ ତା କହିବା କଥା କ'ଣ ବୁଝୁଛନ୍ତି ତ? ସେ ଯେତେବେଳେ ଗେମ୍ ଫେମ୍ ଖେଳନ୍ତି ତାଙ୍କୁ ସେ ଚିହ୍ନିଛି, ଆଉ କାହାକୁ ଚିହ୍ନିନି।
ସିଏ ସେଇ ଦୁନିଆରେ ରହିଯାଇଛି।
ସେଇ ଦୁନିଆରେ ସେ ଟୋଟାଲି ମୋବାଇଲ ତା ତୁ ମୋବାଇଲ ଧରୁ କାହିଁକି?
ଧରେ।
ମୋବାଇଲ କୋଉ ମୋବାଇଲ ଅଛି ଦେଖିଲ?
ହାଡ଼ା ଇନଫିନିକ୍ସଟା ଅଛି, ଗେମିଂ ମୋବାଇଲ।
ସେଇଟା ଦେଖ, ଏଇଟା ତାର ଲାଇଟ୍ ଜଳୁଛି ଚାରିଆଡ଼େ। ଏଇଟା ମୋବାଇଲ ଦେଖୁଛ ତ? 25,000 ଦେଇ କେବଳ କିଣା ହେଇଛି ତା ପାଇଁ, ସେ ଗେମ୍ ଖେଳିବ ବୋଲି। ତା ଦେହରେ ପୁଣି ପଛରେ ଏକ୍ସଟ୍ରା ପୁଣି ଦୁଇଟା ସୁଇଚ୍ ଅଛି ତା ଦେହରେ।
ଏକ୍ସଟ୍ରା ସୁଇଚ୍, ଟ୍ରିଗର ଅଛି ଫ୍ରି ଫାୟାର।
ଟ୍ରିଗର ଦେଖ। ଟ୍ରିଗର।
ଫ୍ରି ଫାୟାର ଖେଳିବା ପାଇଁ ଟ୍ରିଗର ଅଛି।
ହଁ, ଆଉ ସେ ଆମକୁ କ'ଣ ଚିହ୍ନିବ ଆଉ?
ଏଇଟା
ହଁ, ସେଠୁ ଗୋଟେ ହଁ।
ଗୁଳି ନା? ନା, ଏଇଟା ସ୍କୋପ, ଏଇଟା ଗୁଳି।
ଯାହା ରଖିପାରିବ।
ଯାହା ଯେଉଁଥିରେ ରଖିପାରିଲା। ଆଚ୍ଛା, ସେଥିପାଇଁ ସେ ଆପଣଙ୍କୁ ଚିହ୍ନି ନାହିଁ, ବୁଝିପାରୁଛ ନା? ମୋତେ ଚିହ୍ନିଛି ନା କାହାକୁ ଚିହ୍ନିଛି ସେ? ଏଇ ଆମର ହେଉଛନ୍ତି ଗୋଟେ ପରଫେକ୍ଟ ପେଟ୍ ଲଭର। ମୁଁ ମୋ ଭାଇ ମୋ ଭିଡ଼ିଓ ବେଳେବେଳେ ଭାଇ ଦେଖିଛନ୍ତି।
ବେଳେ ବେଳେ ନୁହଁ ଭାଇ, ମୁଁ ପ୍ରାୟ ଟାଇମ୍ ତମ ଭିଡ଼ିଓ ଦେଖେ। ମୁଁ ଏଇଟା ସବୁବେଳେ କହିଛି, ୟାକୁ ନେଇକି ଯାଇଥିଲେ ତମେ ପାରାକୁ, ଦୂରରେ ଛାଡ଼ିଥିଲେ, ତମ ପଛେ ପଛେ ଆସିଥିଲା, ଏଇଠି ଆସି ପହଞ୍ଚିଥିଲା।
ହଁ, ହଁ, ହଁ।
ତାପରେ ଆଉ ଟୁନଟୁନ, ତା ଦେହ ଖରାପ ଏବେ।
ହଁ, ଦେହ ଖରାପ।
ତାପରେ ଏଇଟା ଯେତେବେଳେ ତିଆରି ହେଲା ବି ମୁଁ ଦେଖିଛି। ଆଗରୁ ଯୋଉ ଅଲଗା ଇଏ ଥିଲା, କୁକୁର ଆଣିକି ଦିଅନ୍ତି, ଇଏ ଆଣିକି ସବୁ ଦେଖିଛି ଭାଇ ମୁଁ।
ହଁ, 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 ଚାଲ, thank you. କିନ୍ତୁ ଭାଇ ଗୋଟେ ବଢ଼ିଆ ଜିନିଷ ତାଙ୍କର, ସେ ବହୁତ ବଡ଼ ପେଟ୍ ଲଭର। ତାଙ୍କ ଘରେ ବି ସେ ରଖିଛନ୍ତି ଶୁଆ ଫୁଆ, ମାନେ ପେଟ୍ ଲଭର, ସେ ବହୁତ ଭଲ ପେଟ୍ ଲଭର ଜଣେ। ଆଉ thank you, ଆମ ଘରକୁ ଆସିଲେ ବହୁତ ଖୁସି ଲାଗିଲା। ଆମ ଘର କେମିତି ଲାଗିଲା? ଆମ ମିନି ଜୁଟା କେମିତି ଲାଗିଲା? ଆମ ଏରିଆ, ଆମ କୁକୁର, ଡଗ୍, ବିଲେଇ ସବୁ କେମିତି ଲାଗିଲା?
ଭାଇ, ସବୁ ମୁଁ ପ୍ରଥମ ପ୍ରଥମ ଡରିଲି।
ହଁ, ଫାଷ୍ଟ ଫାଷ୍ଟ ଡରୁଥିଲେ।
ମୁଁ ଡରି ଖାଲି ଏକର ସେକର ଏକର ସେକର ହେଲି, ଭାଇ କାମୁଡ଼ୁଥିବ କାଳେ, ଇଏ କାମୁଡ଼ୁଥିବ, ସିଏ କାମୁଡ଼ୁଥିବ, ଡରିଲି। କିନ୍ତୁ ତାପରେ ସମସ୍ତେ ଆସି ଗୋଡ଼ ପାଖରେ ଘଷି ହେଇଯାଉଛନ୍ତି, କିନ୍ତୁ କେହି କାମୁଡ଼ୁନାହାନ୍ତି।
କେହି କାମୁଡ଼, କେହି ଭୋକିଛନ୍ତି? ଭୋକି ବି ନାହାନ୍ତି।
ଭୋକୁ ବି ନାହାନ୍ତି, ଘଷି ହେଇକି ଯାଉଛନ୍ତି, ଗୋଡ଼ ଉପରେ ଚଢ଼ି ଯାଉଛନ୍ତି, ଘଷି ହଉଛନ୍ତି, ନେସି ହଉଛନ୍ତି, ଚୁମା।
ହଁ ଭାଇ, ଆଉ ଗୋଟେ କଥା କହିଛନ୍ତି, ମୋତେ ଗୋଟେ ବିଲେଇଟା ଦବ ବୋଲି କହିଛନ୍ତି ଏମିତିଆ। ଏଇ ଗୋଟେ ପେଣ୍ଡିଂ ରହିଲା। ଆର ଗୋଟେ ବିଲେଇ ନିଶ ଲାଗିଗଲା।
ଲାଗୁ ଲାଗୁ।
କ'ଣ କରିବ ନିଶରେ, ଏଡ଼େ ବଡ଼ ନିଶରେ ଦେଖ।
କିସ୍ କରୁଥିଲି।
ଏ ଦେଖ, କେଡ଼େ ବଡ଼ ବିଲେଇ ନିଶ, ସତରେ ବିଲେଇ ବା ଚୁଟି ଲାଗିଯାଇଛି।
ଆରେ ମୁଁ ଆକୁ କିସ୍ କରୁଥିଲି, ବହୁତ ଗେଲାଟା ଇଏ।
ଯାହା ହଉ।
ଉପରେ ଇଏ ମୋ ଉପରେ ହଗି ଦେଲା କିନ୍ତୁ।
ହଁ, ମୋ ଭାଇ ଆମ ସୌଦାଗର ଭାଇଙ୍କ ଉପରେ ଏଇଠି ଝାଡ଼ା ଫେଲା ଯେ ପୁରା ଝାଡ଼ା ଏପଟେ ଏପଟେ ଏଇଠି ଝାଡ଼ା ଫେଲା ଯେ ଏଇ ପର୍ଯ୍ୟନ୍ତ ଆସିଲା ଭାରି।
ଲାଗିଲା।
କୋଶ୍ଚିନ୍ ହେଉଛି, ଯେହେତୁ ମୁଁ ଚାରିଟା 50 ଖଣ୍ଡ କରିଦେବି, କିନ୍ତୁ ଯେହେତୁ କମ୍ ଟାଇମ୍ ଅଛି, ମୁଁ ପଚାରି ଦେଉଛି।
ଗୋଟେ ଚାରିଟା କେତେ କରନ୍ତୁ। ହଉ, ଗୋଟେ
ଯେହେତୁ ମୁଁ କମେଡ଼ି କରୁଛି, ମୋ ସ୍ତ୍ରୀ କି କମେଡ଼ି ଲାଇନ୍ରେ ପୁରିବା ପାଇଁ ମୋତେ ଟିକେ ଟାଇମ୍ ଲାଗିଲା। ସେ କହିଲେ, ନାଇଁ, ଆମ ଘର ପଡ଼ୋଶୀ ରାଗିବେ, ଏସବୁ ଜିନିଷ। ତାପରେ ବି ମୁଁ ତାକୁ ନେଇ କମେଡ଼ିରେ ପୁରେଇ ଦେଲି। କିନ୍ତୁ ମୋ ଝିଅ ଆଜି ପର୍ଯ୍ୟନ୍ତ ପଶି ପାଇଲାନି। ସେ ଚାହୁଁନି କମେଡ଼ି କରିବା ପାଇଁ, ତାକୁ କ୍ରୀଡ଼ା ଲାଇନ୍ରେ ପୁରେଇବି। ସେ କ୍ରୀଡ଼ା ପ୍ରତି ବହୁତ ହଁ, କିନ୍ତୁ ତମେ ଯେହେତୁ ଯେତେ ପଶୁ ପକ୍ଷୀ ମାନେ ଲଭର୍ସ, ଯେହେତୁ ପୁଅ ବି ଆମର ଆର ଇଏ ଲଭର, କିନ୍ତୁ ବାପା ଗୁଣେ ପୁଅ।
ଖେଳିବ, ଖେଳିବ। ସେ ମୋ ଭଳିଆ।
କିନ୍ତୁ ଭାଉଜ କେମିତି ଏତେ ଆଡ଼ିକ୍ଟେଡ଼ ହେଲେ ପଶୁ ପକ୍ଷୀଙ୍କ ପ୍ରତି? ନା ବାହା ହେବା ପୂର୍ବରୁ ତମେ କଥା ହେଇଥିଲ କି ମୁଁ ଯେହେତୁ ଭଲ ପାଉଛି, ତମେ ବି ବାଧ୍ୟ, ନଚେତ୍ ତମେ କ୍ୟାନସଲ୍ କରିଦିଅ ବାହାଘର, ନା କେମିତି କ'ଣ?
ହଁ, ସେଇଭଳିଆ କିଛି ଆଉ। ମାନେ ଯଦି ସିଏ ମୋ ପାଖରେ ରହୁଛି, ଆଉ ଯଦି ଜୀବଜନ୍ତୁ ନ ଭଲ ପାଇବ, ତାହେଲେ ଆଉ ଯାହା ବାଡ଼ିଆ ପିଟା ହେବା କଥା ଡେଲି ଡେଲି। ତେଣୁକରି ସେ ଭିତରେ ସେ ଆଜି ଯାଏ କ୍ୟାମେରାକୁ ଆସିନି।
ନାଇଁ, ମୁଁ ତ କେବେ ଦେଖିନି ବି।
କେବେ ଆସିନି ତ ଚିନ୍ତା କର ସେଇଟା ଆଉ। Yes.
ତାହେଲେ ଭାଉଜ ବି ମାନେ ତମେ ଯେତିକି
ସେ ଭଲ ପାଏ, ଘର ଭିତରେ ଥାଏ, ତାକୁ କ୍ୟାମେରା ସାଏ କିଛି ଲୋକ ଥାନ୍ତି।
ସିଏ ବି ମାନେ ଯେତିକି ବି ଅଛନ୍ତି, ଯେତିକି ବି
ହଁ, ସମସ୍ତଙ୍କୁ ଦେଖା ରଖା ସବୁ କରିଦିଏ, କହିକି ପିଲାମାନଙ୍କୁ ବି କ୍ୟାମେରା ସାମ୍ନାକୁ ତାକୁ କ୍ୟାମେରା ସାଏ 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 କ୍ୟାମେରା ସାଏ, ବୁଝିପାରୁଛନ୍ତି?
ସାମ୍ନାକୁ ତ କେବେ ମୁଁ ଦେଖିନି ବି, ମୁଁ ଆଜି live ରେ ଆସିକି ଦେଖିଲି ଭାଉଜଙ୍କୁ।
ଜଣ ଜଣଙ୍କୁ କ୍ୟାମେରା ଭଲ ଲାଗେନି।
କିନ୍ତୁ ଭଲ ପାଇବା ପାଇଁ ତମର ଯେତିକି ତାଙ୍କର ଭାଉଜ
ଅଛି କିନ୍ତୁ ତାଙ୍କର କିନ୍ତୁ କ୍ୟାମେରା ଜଣ ଜଣଙ୍କୁ ଭଲ ଲାଗେନି। ଆଉ ଏଇଟା କଥା ଦେଖ କେମିତି ଲାଗିଲା ମୋ ମିନି ଜୁକୁ।
ଭାଇ, ସତ କହୁଛି, ମାନେ ଆମର ତ ବସ୍ କି ବାତ ନୁହଁ, ମାନେ ସେସବୁ ଜିନିଷ ମାନେ ହ୍ୟାଣ୍ଡେଲ୍ କରିବା ଏତେ ସାରା ଇଏକୁ ମାନେ ଗଡ୍ ଗିଫ୍ଟେଡ୍। ଯେମିତି ଆମ ଭଗବାନ ଗୋଟେ ଆକ୍ଟିଂର କଳା ଦେଇଛନ୍ତି, ଜଗନ୍ନାଥଙ୍କର 16 କଳାରୁ ଆମକୁ ଗୋଟେ କଳା ମିଳିଛି, ସେମିତି ତମ ଗଡ୍ ଗିଫ୍ଟେଡ୍। ମାନେ ମୁଁ ଏଇନା ଯଦି କାହା ଗୋଟେ କୁକୁରକୁ ଖାଇବାକୁ ଦେଇଦେବି, ସିଏ ହେଇଯିବନି ମୋର।
ହଁ, ସେ ହେଇଯିବ।
କିନ୍ତୁ ତମ ଆଖିରେ ସେ ପାୱାର ଅଛି, ବାସ୍ ସେ ଜିନିଷ।
ସେଇଟା ଥିବା ଦରକାର।
ନହେଲେ ନାଇଁ, ଇଏ ଆଜି ଯଦି ହାତରେ ମୋର
ହଁ ଭାଇ, ସତ କଥା।
ଭାଇ ବସିଛି।
ଯଦି ବି ଇଏ ଆଜି ମୋ ହାତରେ ବସିଛି ଆପଣଙ୍କ ପାଇଁ।
ନାଇଁ ନାଇଁ।
ନହେଲେ କିଏ ଆସି ମୋ ହାତରେ
ଦେଖ, ସେ ଗୋଟେ ମାନେ ଇଏ ତମେ ଆକ୍ଟିଂ ଯେମିତି କରିପାରିବ, ମୁଁ କରିପାରିବି, ମୁଁ କରିପାରିବିନି। ମୁଁ ଏକ ସକାଳଠୁ ରାତି ଯାଏ ଆଙ୍କର ଯେମିତି କରୁଛି, ତମେ ମେ ବି କରିପାରିବନି, କାହିଁକି ନା
କହିବ ମୁଁ ବସି ପଡ଼ିବି ଉପରେ। ତମେ ବସନି, ଏମାନେ ବସି ପାରିବେନି। ସେ ଯୋଉ ବିଲେଇ ଆଜି ବୁଲୁଥିଲା ମୋ ପାଖରେ।
ହଁ।
Thank you ସମସ୍ତଙ୍କୁ। ସାର୍, thank you, ଆପଣ ସ୍ପେଶିଆଲ thank you, ଆପଣ ଆସିଲେ ଆଜି ଘରକୁ।
ଖାଇଲା ପାଖରେ ମୁଁ ଖାଇଲା ବେଳେ ମୋ ବିଲେଇ ଆସିକି ଅନାନ୍ତି, ଦେଶୀ କୁକୁର ଅନାନ୍ତି, କିନ୍ତୁ ପିଟବୁଲ ଆସିକି ଅନଉଛି ମୁଁ ଦେଶୀ ଚିକେନ ଖାଉଛି ହେଲା, ସିଏ ଧରିଛି, ମୁଁ କହିଲି, ଖାଇବୁ? ସିଏ ଦଉଛି, ସିଏ ଦଉଛି। ମତେ ମୋର ଫାଟୁଛି, କହିଲି, କାହା କାମୁଡୁ, କିନ୍ତୁ ସିଏ
ନାଇଁ, ସେ କେବେ କାହାକୁ କାମୁଡ଼େନି, କେବେ କାହାକୁ କାମୁଡ଼େନି।
ତମେ ଏତେ ମାନେ ଇଏରେ ରଖିଛ, ମାନେ ଯେତେ ରାଗି କୁକୁର।
ସାରଙ୍କ ପାଖକୁ ଯିବ, ସାରଙ୍କ ପାଖକୁ। ଏଇ ଇଏ ତୋତେ ଡାକୁଛନ୍ତି ପୁରା, ଏ ଅଭଦ୍ର ଟେକରେ ଡାକୁଛନ୍ତି, ଶୁଣୁନୁ ତୁ ଏରେ। ଆରେ ଡାକୁଛ, ହଁ, ବାର ବାର ପଚାରୁଛନ୍ତି କି 8 ମାସର କୁକୁର ଏତେ ବଡ଼, 8 ମାସର କୁକୁର ଏତେ ବଡ଼। ଭାଇ ମୋର କ'ଣ ଏକୁଟିଆ ହେଇ ବସିଛ ଯେ ରାମଦାସକୁ ଦେଖୁଛ ନା କ'ଣ? ମୁଁ ତୁମର ସତରେ ଗୋଟେ ବଡ଼ ଫ୍ୟାନ୍, ଏଇଟା ମିଛ କହୁନି, ଏଇଟା ମୁଁ ଦିଲସେ କହୁଛି। ଏଇଟା ଯେଉଁ ଏଇ ଟିକଟକ୍ ଟାଇମ୍ରୁ ମୁଁ ତୁମ ମାନେ କମିକ୍ ଟାଇମିଂ ଆଉ ଯେଉଁ ଟପିକ୍ରେ କଥା ହେଉଥିଲି, ଲାଇଟ୍ ଟିକେ ଆସ, ଭଲ ଦେଖାଯିବ ମୁହଁଟା, ଆଉ କେମିତି କର, ମୋତେ ସତରେ ଜେନୁଇନ୍ ତମ ଭିଡ଼ିଓ ବହୁତ ଭଲ ଲାଗେ।
ଭଲ ଲାଗେ। ତାପରେ ବି
ଆସିଲ ମୋ ମିନିଜୁ, କେମିତି ଲାଗିଲା ଏତିକି କୁହ।
ବଢ଼ିଆ ଲାଗିଲା, ଏତେ ସୁନ୍ଦର ଜାଗା। ଆପଣଙ୍କର ନିଜର ବହୁମୂଲ୍ୟ ସମୟରୁ ମାନେ ପାଖାପାଖି ସବୁ ସମୟ ଦେଇ ସାରିଛନ୍ତି ଏଇ ପଶୁପକ୍ଷୀମାନଙ୍କ ପାଇଁ। ବହୁତ ଖୁସି ଲାଗିଲା। ଅନୁରୋଧ କରୁଛି ସମସ୍ତେ ବି ଗୋଟେ ନୂଆ ଚିନ୍ତାଧାରା ଆଉ ନୂଆ ଇଏରେ ଆରମ୍ଭ କରନ୍ତୁ। ଆଉ
ଏଇଟା ଆମେ ଗୋଟେ ମାଧ୍ୟମ, ଉପରବାଲା ଅଛନ୍ତି, ଆମେ ଗୋଟେ ମାଧ୍ୟମ, କାହାକୁ ଗୋଟେ ଯଦି ଜୀବନ ଦେଇପାରୁଛେ, କାହାକୁ ଗୋଟେ ଖାଇବାକୁ ଦେଇପାରୁଛେ ଗଣ୍ଡେ ଆମ ସୀମିତ ରୋଜଗାର ଭିତରେ, ତାଠୁ ଆଉ ବଡ଼ କଥା କ'ଣ ଏଇଟା?
ବଢ଼ିଆ ବଢ଼ିଆ ବଢ଼ିଆ। ମୋ ଆମ ଘର ପାଖରେ ବି ଅଛନ୍ତି କୁକୁର। ମୁଁ ସକାଳ ହେଲା ମାନେ ଯଦି ମୁଁ ସୁଟିଂ ନଥିବି, ତାହେଲେ ତାଙ୍କୁ କିଛି ଦେଇକି ଆସିବି।
ଭାଇ, ଆରେ ପୋତା ହେଇନି ପରା ଭାଇ, ଏଇଟା କାଲି ତୁଆ ହେଇଛି। ଏ ଭାଇ, ପଡ଼ିଥାନ୍ତା। ଆମର କଥା ଅଧାରୁ ଟପିକ୍ରେ ରଖିଦେଲ। ଲାଇଗରକୁ ପୁରା ସମସ୍ତଙ୍କର ଫେଭରାଇଟ୍ ହେଇଗଲୁ ତୁ, ନାଇଁ? ସେ ଝଡ଼ି ଯାଇଛି, ଆଉ ଟିକେ ଝଡ଼ି ଯାଇଛି, ଆଉ ଟିକେ ଝଡ଼ି ଯାଇଛି। ମୁଁ ତାକୁ ଗାଧେଇନି ମାସେ କେତେ ହେଲାଣି। ହଁ, ଦୌଡ଼ା ଦୌଡ଼ା, ଆକ୍ଟିଭ।
ହେଇଯିବ ଏମିତି ହବ।
ହଁ, ଆକ୍ଟିଭ। ସେ ଦୌଡ଼ ଗୋଡ଼େଇବ, ସେ କହୁଛି ଦୌଡ଼ ଗୋଡ଼େଇବ। ସେ ଟିକେ ବସି ପଡ଼।
ଏଇଠି ବସ।
ଏଇ ଗୋଟେ ଦେଖୁନ ଭାଇଙ୍କୁ, ଯେତେ ସନ୍ତୁ ଭାଇ ତାକୁ ଦୌଡ଼ୁଛନ୍ତି, ସେ ଦୌଡ଼ୁଛି, ତାକୁ ଡାକିଦେଲେ ପୁଣି ଏପଟେ ପଳେଇ ଆସୁଛି। ଆବେ ତୁ କାହା ପାଖକୁ ସେ ଯିବ ଏଇଟା?
ଖୁସି ଲାଗିଲା।
ଭାଇମାନେ ମୋର ଏତେ ଦୂରରୁ ଆସିଲେ, ଷଣ୍ଢ ବାବୁ ତ ମୋର ପୁରା।
ସୁନ୍ଦର ଲାଗିଲା।
Thank you, thank you.
ଆମେ ନେକ୍ସଟ ଟାଇମ୍ ପୁଣି ଆସିବୁ କେବେ।
ଆଉ ଯେବେ କେଉଁଝର ଆସିବେ, ଆସିବେ ନିହାତି। ହେଲା, ଛୋଟିଆ ଜୁଟାକୁ ଆପଣଙ୍କୁ ଆଉ ଥରେ ସ୍ୱାଗତ।
ବଢ଼ିଆ ବଢ଼ିଆ।
ଗଲେ ଆମେ
ଭୁବନେଶ୍ୱର
କହିଲେ ଚଳିବ।
ଏଇଟା ଜୁ ନୁହଁ।
Happy home.
ଏଇଟା ଜୁ ନୁହଁ, ଏଇଟା ଜୁ ନୁହଁ।
Happy home.
ଏଇଟା ହଉଛି ଏଇଟା ହଉଛି ଲାଇଫ, ତମ ଜୀବନ।
ହାପି ହୋମ୍।
ମାନେ ଏଇଟା କଣ କହିଲ, ଏଇଟା ହଉଛି ପରିବେଶ, ତମ ପ୍ରକୃତି।
ହଁ, ଏଇଟା ମୁଁ ଆକ୍ଚୁଆଲି ଏଇଟା ମୋର ଗୋଟେ ଡ୍ରିମ୍, ଯାହା ବି ଦେଖୁଛନ୍ତି। ହଁ, ମୁଁ ଗୋଟେ ମୁଁ ସାଧାରଣ ପେପର ପକାଉଥିବା ଲୋକଟା ଏଇଟା ଆସି ପହଞ୍ଚିଛି, ତ କିଛି ତ ଗୋଟେ ଥିବ ଲୋକମାନଙ୍କର ବ୍ଲେସିଂ, ଆଉ ଚାଲିଛି।
ଭଗବାନ।
Thank you, thank you.
ଯିବା।
ଆପଣ କଥା ନ କହୁଥିବା ଲୋକମାନେ ପ୍ରାଣୀମାନଙ୍କ ମନକୁ ବୁଝୁଛନ୍ତି, ମାନେ ଆଠୁ ବଡ଼ କଥା ଆଉ କିଛି ନାହିଁ।
Thank you, thank you, thank you, thank you.
ଖୁସି ଲାଗିଲା। ଏମିତି କି ସେ ପାରା ଠାରୁ କୁକୁର ହଉ, ଯିଏ ବି ହୁଅନ୍ତୁ।
ଭାଇ ଠେକୁଆ
ସମସ୍ତେ ସମସ୍ତେ ବହୁତ
ମୁଁ ତମକୁ ଗୋଟେ ଗିଫ୍ଟ ଦେବି ହେଲା।
ସେମାନଙ୍କୁ
ଆମ ଗାଁ ଲୋକ, ଆମ ଗାଁ ଲୋକ, ଗାଁ ଲୋକ, ଆମ ଗାଁ
ଅଛି।
ଭାଇ, ମୁଁ ଭାଇ, ଭାଇ, ମୁଁ ଭାଇ।
ହଁ, ଇଏ ମୋ ଭାଇ, ମୋ ଭାଇ, ମୋ ସମସ୍ତେ ଭାଇ, ମୋର ସମସ୍ତେ ଭାଇ। ମୋର ମାନେ ପ୍ରଥମେ ଯଦି କାହା କମିକ୍ ଟାଇମିଂକୁ ମୁଁ ଓଡ଼ିଶାରେ ଭଲ ଲାଗିଛି, ମୁଁ ଓପନଲି କ୍ୟାମେରାରେ କହୁଛି, ଭାଇ ମୋର।
ଜଗତସିଂହପୁର ଯିବା।
ଯିବୁ, ଜଗତସିଂହପୁର ଯିବୁ? ନାଇଁ ଯିବୁ? ଆରେ ଯା ରେ ତାଙ୍କ ସାଥିରେ ବିଲ ସର ସର ପାଣି କରିବୁ। ଆ ନେଇଯାଆନ୍ତୁ ଆଉ ପାର୍ଟ 2ରେ, ପାର୍ଟ 3।
ରାମଦାସ, ଏଇ ପଇଲା ପଇଲା।
ଇଏ ଶୁଣବେ।
ରହିଲୁ।
ହଁ, ବାଏ। ପଳେଇଲେ ଭାଇମାନେ, ପଳେଇଲେ। ଆକ୍ଚୁଆଲି ଗୋଟେ ଜିନିଷ, ଗୋଟେ କଥା ଆପଣମାନେ ନୋଟିସ୍ କରୁଛନ୍ତି ନା ନାହିଁ ମୁଁ ଜାଣିନି, ତାର ଏଇ ଯେଉଁ ଇଏ ଗୁଡ଼ାକ ଧୀରେ ଧୀରେ ଲୁଚି ଯାଉଛି ହେଲା। କ'ଣ କହୁଥିଲା ସେ ଛୁଆଟି ଦେଖ, ପୁରା ଯେଉଁ ଆସିଥିଲା ଆଜି ସିଧୁ ଆସିଥିଲା, ସିଏ କହୁଛି ତାର ଲୁଚିଗଲାଣି। ମୋତେ ବି ଲାଗୁଛି ଲୁଚିଗଲାଣି, ମୋ ଆଖିକି ତ ଜଣାପଡ଼ୁଛି। ମାନେ ଅଳ୍ପ ଅଳ୍ପ, ବେଶୀ ହେଇନି, ବଟ୍ ଅଳ୍ପ ଯାଇଛି। ନୋ ଡାଉଟଲି ଏଗୁଡ଼ାକ ଲୁଚି ଯାଇଛି ହେଲା, ମାନେ ଖାଲି ହାଡ଼ ଦେଖାଯାଉଛି, କିନ୍ତୁ ଟାଇମ୍ ଲାଗିବ। କିନ୍ତୁ 15 ଦିନ 20 ଦିନ କାଳ ବିନା ଖାଇବାରେ ଗୋଟେ ଡଗ୍ ବଞ୍ଚିବା କେତେ କଷ୍ଟ ଇମାଜିନ୍ କରନ୍ତୁ। ଲୁଚି ଯାଇଛି, ଏଗୁଡ଼ା ଲୁଚି ଯାଉଛି ଧୀରେ ଧୀରେ, ତାପରେ ଦେହରେ ଲାଗିବ। ମୋତେ କାହିଁ ଲାଗୁନି, ମୋ ମନ କାହିଁ କହୁନି ତାର କିଛି ଡିଜିଜ୍ ଥିବ ବୋଲି, ସେ ବଡ଼ ଧରଣ ଡିଜିଜ୍। ଦେଖାଯାଉ, ମୋତେ କାହିଁ ଲାଗୁନି, ସତରେ ମୋତେ କାହିଁ ଲାଗୁନି। ମୋତେ ଲାଗୁଛି ଖାଇବା ଅଭାବ, ଆଉ ବହୁତ ଖାଉଛି। ମୋତେ ଲାଗୁଛି ଗୋଟେ ରିଜିନ୍ ସେମାନେ ଛାଡ଼ିଥାଇ ପାରନ୍ତି, ସେ ରିଜିନ୍ଟା ମେନଲି ହେଇପାରେ କି ଅଧିକା ଖାଇବା। ମାନେ ପାଖାପାଖି ସେ ଖାଉଛି 5ଟା 6ଟା ଡଗର ଖାଇବା ଏକା ଖାଉଛି, ମାନେ 3 ବେଲା। ସେ ବେଲାରେ ଆଉ ଏ ଛୋଟିଆ ଏଗୁଡ଼ାକ ବେଲାରେ ତ 6-7 ବେଲା ଖାଇବ। ମାନେ ଏଇଭଳିଆ ବେଲାରେ ସେ ଖାଉଛି 2ଥର। ସମସ୍ତେ ସେ ବେଲାରେ ଖାଉଛନ୍ତି, ସିଏ କିନ୍ତୁ ଖାଉଛି ଏ ବେଲାରେ, କାହିଁକିନା ଅଲଗାରେ ପେଟ ପୁରିବ ହିଁ ନାହିଁ ତାର। ମାନେ ଏଇ କିଛି ବି ନୁହଁ କି ଡୁଗୁ କି ଡାଇନା କି ଡଗରମ୍ୟାନ୍ କି ଜର୍ମାନ ସେପଟ ଖାଆନ୍ତି। ତା ଆଗରେ ଏତିକି ଖାଇବା ବଳିଛି ଏବେ ହେଲା। ଆମ ଏଇ ଘରେ ମିଷ୍ଟି ଲଡ଼ୁ ହେରିକା ଖାଉଥିଲେ, ମୁଁ ଦେଇଦେବି ତାକୁ, ଥିବ ସବୁ ଖାଇଦେବ। ସେଇ ସବୁ ଦେଇଦେ ତା ସମସ୍ତଙ୍କ ଖାଇବା ତାକୁ ଦେଇଦେବେ, ସେ ଏଇନା ଖାଇଦେବ। ସିଏ ଖାଇବାରେ କିଛି କମ୍ପ୍ରମାଇଜ୍ ନାହିଁ। ଖାଇଛି ମାନେ ସବୁଠାରୁ ଅଧିକା ଖାଇଥିଲା ନା ଫୁଲ୍, ତାପରେ ବି ଦେଖିବ ସବୁ ଖାଇଦେବ, ଗୋଟେ ସେକେଣ୍ଡରେ ଖାଇଦେବ। ମାନେ ତା ମିଲ୍ ଅଲରେଡ଼ି ସେ ଖାଇସାରିଛି, ଆହୁରି ଆହୁରି ଖାଇବା ଦେଖିବ ସେ ଖାଇଦେବ, ଆରମ୍ଭ ହେଇଗଲା। ମାନେ ଖାଇବାଟା କିଛି ଅଲଗା ପ୍ରକାର, ଯେତେ ଖାଇବା ଦେବ ସେତେ ଖାଇବ। ଗୋଡ଼ରେ ଲାଗିଛି ଦିଦି, ଦିଦି ଗୋଡ଼ରେ ଲାଗିଛି। ଏଭଳିଆ ଗୋଡ଼ରେ ଲାଗିଲେ ମରିଯିବେ ରେ। ଏବେ କେତେ ପୁରୁଣା ହେଇଗଲାଣି, କେତେ ବର୍ଷ ହେବ ଆମର ବାବା? 2 ବର୍ଷ ହେଇଯିବ ନା? ହଁ, 2 ବର୍ଷ। ଆମର ଫାଷ୍ଟ ଆସିଥିଲା, ଆମେ ସେଇ ଘରକୁ ଯେତେବେଳେ ଫାଷ୍ଟ ଯାଇଥିଲେ।
हाटों के वीडियो में इसको देखे थे।
ହଁ, ଆକୁ ଆକ୍ଚୁଆଲି ଆମେ ଗୋଟେ ହାଟ ଭିଡ଼ିଓରେ ଦେଖିଥିଲୁ। ହାଟ ଭିଡ଼ିଓରେ ବିକ୍ରି ହେବାକୁ ଆସିଥିଲା ଗୋଟେ ୟୁଟ୍ୟୁବରେ, ତାକୁ ଯାଇକି ତା ଘରୁ ଆଣିକି ଆସିଥିଲୁ। ସେତିକି ବି ନାହିଁ, ମାନେ 5ଟା 7ଟା 8ଟା ମିଲ୍ ଖାଇବ ଆଉ ମାନେ 8ଟା କୁକୁର ରଖିବା ଯାହା ଆକୁ ରଖିବା ସେୟା। ତେଣୁକରି ମୋତେ ଏବେ ଡାଉଟ୍ ହେଉଛି କି ସେ ତା ଖାଇବା ଅଧିକା ଅଛି ବୋଲି ଛାଡ଼ି ଦେଇଛନ୍ତି। ଗୋଡ଼ ଦେଖା, ଇଏ ହେଇଛି ବାବା, ଦେଖେ ଏଇ ହେଉଛି ତାର ଦୁଇ ଜାଗାରେ କଣା ହେଇଛି, ଗୋଟେ ହେଉଛି ପିଛା ପଟରେ ଗୋଟେ କଣା ହେଇଛି, ଆଉ ଗୋଟେ ଏଇଠି କଣା ହେଇଛି। ତାକୁ ଆମେ ମେଡ଼ିସିନ ଲଗେଇଲେ, ମେଡ଼ିସିନଟା ଏଇଟା ବହୁତ ଥଣ୍ଡା ଲାଗେ ନା, ପର୍ଟିକୁଲାର ଯେଉଁଠି ଫାଙ୍କା ଥିବ ସେଇଠି ପେଟ୍ରୋଲ ମାରିଲା ଭଳିଆ ଲାଗେ, ତେଣୁକରି ବିରକ୍ତ ହୋଇ ଦୌଡ଼ୁଛି। ଆକୁ ଯିଏ ଦେଖିବ ଡରିଯିବ। ସେଇଥିପାଇଁ 15 ଦିନ କାଳ ସେ ଗାଁରେ ବି ଆକୁ କେହି ମାନେ ଧରି ନଥିଲେ। ଆଜି ଘରଟା ଆମର ବାହାର କମ୍ପ୍ଲିଟ୍ ହେଇଗଲା। ମୁଁ ଭାବୁଥିଲି ଆଜି ହିଁ ସରିଯିବ, କିନ୍ତୁ ଆଜି ସରିଲା ନାହିଁ। କାଲି ଏ ଭିତରଟା ବାକି ରହିଗଲା, ଏଇ ଗୋଟେ ତଳଟା, ଏ ତଳଟା କାଲି ହେଲା ପରେ ଏ ଘରଟା ବାଢ଼ା ହାଉସ୍ଟା କମ୍ପ୍ଲିଟ୍ ହେଇଯିବ। ଆଜି ଗୋଟେ ଲମ୍ବା ଟାଇମ୍ ମରିଯାଇଥିଲା ମୋର ସକାଳୁ। କମ୍ କଞ୍ଜେଷ୍ଟେଡ଼ ଜାଗା ହେଉଛି, ଜଲ୍ଦି ଜଲ୍ଦିରେ ଆଉ ଟିକେ ମେ ବି ଭଲ ହେଇପାରିଥାନ୍ତା, ଆଉ ଟିକେ ଏଫର୍ଟ ହେଇପାରିଥାନ୍ତା, ବଟ୍ ଜଲ୍ଦି ଜଲ୍ଦିରେ ଏବେ ରହିଯାଆନ୍ତୁ ଜୀବଜନ୍ତୁମାନେ, ତାପରେ ଆମେ ଭଲକରି କରିବା ଆଗକୁ ଯେତେବେଳେ। ହଁ, ଏବେ ତ ଆଜବେଷ୍ଟ ଘର ହେଇଛି, ଭାଙ୍ଗିଲେ ସେମିତି କିଛି ବି ନାହିଁ, ଆଗକୁ ଭାଙ୍ଗିକି ବି ଭଲ ରେନୋଭେସନ୍ ଆମେ କରିପାରିବା। ଆମର ତ ଗଛ, ଶାଗ ଗଛ ଉଠିଲାନି କି କିଛି ହେଲାନି, ସବୁ ମରିଗଲା। ହେଲେ ଦୁଇ ଚାରିଟା ଗଛ ନେଇକି ଆମ ଗୋଲ୍ଡେନ୍ ଫିଜଣ୍ଟକୁ ହେଲେ ଦେବା, ଆଉ କ'ଣ କରିବା, ସେ ତ ହେଲାନି। ଆଉ ଦେଖିବା ଖାଉଛନ୍ତି ନା ନାହିଁ ଏଇ ଘାସ ଗୁଡ଼ା କଟା ହେଲେ ଖାଇବେ କ'ଣ। ଦେଖି ତମେ ଖାଉଛ, ଦେଖିଆ ଖାଇଲ। ଏ ଭାଇ ଉଡ଼ି ଯାଇଥାନ୍ତେ ରେ, ଏଇଟା ଏଇନା ଉଡ଼ି ଯାଇଥାନ୍ତେ ରେ। ଏରେ ଭାଇ, ତମେ ବି ତାହେଲେ ସେଇ ଘରକୁ ଯିବ ରେ ବାପା, ସେଇଠି ଗୋଟେ ଘରୁ ଶାଗ ଖା, ମାନେ ଘାସ ପକେଇଲା ବେଳକୁ ଉଡ଼ି ଯାଇଥାନ୍ତେ ରେ ନା। ଯା ପକା, ଗ୍ରୀନ୍ ଭେଜିଟେବୁଲ୍ ତୁମକୁ ଦେଲି, ଖାଉନ, ଉଡ଼ି ଯାଉଛ ମୋ ଉପରେ, ଏଇନା ଉଡ଼ି ପଳେଇଥାନ୍ତେ ରେ। ଖାଉନାହାନ୍ତି ଏମାନେ ଘାସ ଖା, ମାନେ ଏମାନେ ଶାଗ ଫାଗ ଖାଆନ୍ତିନି ବୋଧେ, ନା ଖାଆନ୍ତି କେଜାଣି। ହଁ, ଖାଉଛନ୍ତି, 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 ଖାଉଛନ୍ତି। ଏଇଟା ଗୋଲ୍ଡେନ୍ ୟେଲୋ ଗୋଲ୍ଡେନ୍ଟା, ଏଇଟା ଗୋଲ୍ଡେନ୍ଟା। ଆର ଚାରିଟା ବୁବୁ ପାଖରେ ଅଛି, ମୁଁ ଡରିକି ଆଣୁନି, କାରଣ ତାଙ୍କର ସେଠି ଏବେ ଡିଜିଜ୍ ଚାଲିଛି। କ'ଣ ଧରୁଛୁ? ଥଣ୍ଡା? କ'ଣ କରିବୁ ଥଣ୍ଡା? କେଉଁ ୟୁଟ୍ୟୁବ୍ ଭିଡ଼ିଓରେ ଦେଖୁଛୁ କି ରେ ବାପା? ୟୁଟ୍ୟୁବ୍ ଭିଡ଼ିଓରେ ଅଲଗା, ସେମାନେ ସେମିତିରେ ପକେଇଲେ ତ ସେମାନେ ଏଇଠି ସବୁ ଗୁଡ଼ାକ ଖାଇଦେବେ।
ସବୁ ଗୁଡ଼ା ଖାଇବେ, ମୋ କଥା ମାନ। ସେ ଥମ୍ସଅପ୍ ଫମ୍ସଅପ୍ ବେକାର ଇଏ କରନି। ଏ ଭାଇ, ବଢ଼ିଆ ଖାଉଛନ୍ତି ତ, ବଢ଼ିଆ ଖାଉଛନ୍ତି। ବଡ଼ ସାନ ସବୁ ମିଶିକି ଆସିକି ଖାଉଛନ୍ତି, ମସ୍ତ ଲାଗୁଛି। ମ ଇଏ କ'ଣ କଲୁ?
फिसल गया।
ହେଁ?
आप फिसल गया।
ତ ସେ ପକେଇଦେ, ପକେଇଦେ, ଖାଇଦେବେ, ପକେଇଦେ, ସେଠି ଖାଇଦେବେ ସେମାନେ। ଖାଇଦେବେ।
अच्छा काम ही किया है।
ହଁ, ପକେଇଦେ, ସେ ଖାଇଦେବେ। ପଡ଼ିଗଲା।
ତେବେ ଖାଇବାକୁ ଏତିକି ଦେଇଥାନ୍ତି।
ସବୁ ଖାଉଛନ୍ତି। ତୁ ଖାଇବୁ ତାଙ୍କ ସାଥିରେ ଯାଇକି? ମୁଁ ଆମ ଘରକୁ ଯିଏ ଆସିଥିଲେ, ତୁ ଚିହ୍ନିଥିଲୁ ତାଙ୍କୁ? ତୁ ବି ଚିହ୍ନିନୁ? ଭାକୁଳ ତ ତାଙ୍କ ମୁହଁରେ ମନା କରିଦେଲା। ତ ଖରାପ ଭାବିବେ ନା ନାଇଁ ଗେଷ୍ଟ ଲୋକ ଗୁଡ଼ାକ। ଅବଶ୍ୟ ଭାକୁଳ ଆକ୍ଚୁଆଲି କ'ଣ କହିଲେ, ଫ୍ରି ଫାୟାର ଦୁନିଆର ଲୋକ ଭାଇ, ତାର କାହା କିଛି ମତଲବ ନାହିଁ। ଆମ ନିଜ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି, ଭାକୁଳ ସବସ୍କ୍ରାଇବ୍ କରିନି ତା ମୋବାଇଲରେ। ତାଙ୍କୁ ଆଉ କ'ଣ, ଆମ ଭିଡ଼ିଓ ନିଜେ ଦେଖେନି, କେଉଁ ଧରଣର ସେ। ହଁ, ସେ କିଏ ଲାଇଗରକୁ ଧରିଥିଲା ଯେ? ହେଁ, ତାଙ୍କ ନାଁ ହେଉଛି କାଳିଆ ଷଣ୍ଢ।
ଗାନା ଦେଖାନା।
ହେଁ?
କାଳିଆ ହେଇଛି ନା?
ଯିଏ ଲାଇଗରକୁ ଯିଏ ଧରିଥିଲେ, ଯେ କାଳିଆ ହେଇକି, ତାଙ୍କ ନାଁ କ'ଣ ଜାଣିଛୁ? କାଳିଆ ଷଣ୍ଢ। ଆରେ, ଆମ ଘରକୁ ଆସିଥିଲେ କାଳିଆ ଷଣ୍ଢ। ସେ କହୁଛି କିଏ କିଏ? ମୁଁ କହିଲି ସେ ଯିଏ ବସିଥିଲେ, ତାଙ୍କ ନାଁ କ'ଣ? ମୁଁ କହିଲି କାଳିଆ ଷଣ୍ଢ। ତୁ ଚିହ୍ନିଲୁ? ସେ କୁକୁଡ଼ା ଆଙ୍କ ସାଥିରେ କାହିଁକି ସାଙ୍ଗ ହଉନି? ଇଏ ତ ଯୁଆଡ଼େ ଯାଉଛନ୍ତି ଗୋଟେ ଗ୍ରୁପ୍ ହେଇକି। ସିଏ ଗଲେ ତାଙ୍କ ସାଥିରେ ସାଙ୍ଗ ହୁଅନ୍ତା ନା ନାହିଁ? ସିଏ ତାର ସେ କୁକୁଡ଼ା ପଛେ ପଛେ ବୁଲୁଛି। ଆମେ ଯାଉନ ବେ, ଏବେ ତ ଏତେ ବଡ଼ ହେଲଣି, ତ ମା ଛାଡ଼ିଦେଲାଣି, ସିଏ ଆଉ ଥରେ ଛୁଆ କରିବ। ଛଅଟା କୁକୁଡ଼ା ଛୁଆ ହେଲା, ଗୋଟେ ପାଞ୍ଚଟା ବଡ଼ ହେଇଗଲେଣି ସବୁ, 2 ମାସର ହେଇଗଲେଣି ତ ବଞ୍ଚିଯିବେ ଏମିତି, ମାସେ ଦେଢ଼ ମାସର ହେଲେଣି, ମରିବେନି। ଇଏ କୁକୁଡ଼ାଟା କ'ଣ କଲା, ତାର ଗୋଟିଏ ଛୁଆ ହେଇଥିଲା ଏଇଟାର, ଆର ହେଇଥିଲା ଛଅଟା ଛୁଆ। ଇଏଟା କ'ଣ କଲା, ତାର ଗୋଟିଏ ଛୁଆଟାକୁ କିନ୍ତୁ ମାରିଦେଲା, ପୁରା ଜୀବନରୁ ମାରିଦେଲା। ଏଇଟା ବହୁତ ଚାଲାକ। ତାର ଛଅଟା ଛୁଆକୁ ତାକି ସିଏ ବି ବୁଲଉଛି, ତା ସେ ମା ବି ବୁଲଉଛି। ସିଏ କିନ୍ତୁ ଛଅଟା ଛୁଆକୁ ମାରିଲାନି, ଆର ଗୋଟେ ଛୁଆକୁ ଇଏଟା ମାରିଦେଲା। ଯାହାଫଳରେ ସେମାନେ ବୁଲଉଛନ୍ତି, ଦୁଇଟା ମା ଗୋଟେ ଛୁଆ ବୁଲଉଛନ୍ତି, ମାନେ ଛୁଆ ଦୁଇଟା ମା ଛଅଟା ଛୁଆ ବୁଲଉଛନ୍ତି। ଗଲା କହିଲୁ, ନିଜର ଖାଇଲା ଖାଇଲା, ଲାଷ୍ଟକୁ ଡିସ୍ରେ ଆଣି ଖାଇଲା। ତାକୁ ଏଇଭଳିଆ ଡିସ୍ଟେ ଦରକାର ହେବ, ନହେଲେ ଆଉ ହେଇପାରିବନି। ଡାଇରେକ୍ଟ ଡିସ୍, ଏଠି ଆଉ କିଛି କଥାବାର୍ତ୍ତା ସେଗୁଡ଼ା କେଉଁଥିରେ ହେବନି, ଡାଇରେକ୍ଟ ଡିସ୍ରେ ଖାଇବ। କିନ୍ତୁ ଖୁସି ଲାଗୁଛି ସେ ଖାଉଛି ବୋଲି। ବାକି ଗୁଡ଼ା ଖାଆନ୍ତିନି ବୋଲି ମନ ଦୁଃଖ ଲାଗେ କି ଖାଉନାହାନ୍ତି କାହିଁକି, ସେଗୁଡ଼ା ଛୁଇଁ ଯିବେନି। ଆଉ ଇଏ ଖାଉଛି ବୋଲି ଖୁସି ଲାଗୁଛି। ବିଶ୍ୱାସ କର, ମୋତେ ମନ ଦୁଃଖ ନାହିଁ କି ସେ ଖାଉଛି ବୋଲି, ମୋତେ ଖୁସି ଲାଗୁଛି କି ଛୁଆଟା ଖାଉଛି ଆଉ ଭୋକରେ ଖାଉଛି, ଆଉ ମୋତେ ଖୁସି ଲାଗୁଛି ସତରେ। କ'ଣ ପାଇଁ କେଜାଣି ମୋତେ ଖୁସି ଲାଗୁଛି ତା ଖାଇବା ଦେଖିକିରି। ଫାର୍ଷ୍ଟ ଟାଇମ୍ କେଉଁ ଡଗକୁ ମାନେ ଜେନୁଇନ୍ ଖୁସି ଲାଗୁଛି। ତା ଭୋକରେ ଯେଉଁ ପ୍ୟାର ସେ ଖାଉଛି ଯିଏ ଯେମିତି ମାନେ ପେଟ ପୁରିଯିବ ଆପଣଙ୍କର, ନାଇଁ ଛୁଆଟା ଖାଉଛି। ଆଉ ଗୋଟାକୁ ତ ପାଟିରେ ପୁରେଇ ପୁରେଇ, ଆମ ଟୁନଟୁଣ ମିଷ୍ଟି ଆଙ୍କୁ ପାଟିରେ ପୁରେଇ ପୁରେଇ ଖାଇବେନି, ବଡ଼ ବିରକ୍ତ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। Good night.